ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମହଙ୍ଗା ପଡ଼ିଲା ନାଲିବତୀ ମୋହ, ବିଜେଡି ନେତା ମାଗିଲେ କ୍ଷମା, କହିଲେ ଆଉ ଭୁଲ ହେବ ନାହିଁ। ପ୍ରତିଷ୍ଠା ଦିବସରେ କରିଥିଲେ ଆଚରଣ ବିଧିର ଖୋଲା ଉଲ୍ଲଂଘନ। ପୁଣି ଶାହା କମିଶନଙ୍କ ତନାଘନା, ରାଜ୍ୟ ସରକାରଙ୍କୁ ମାଗିଲେ ତଥ୍ୟ, ଲୁହାପଥର ଓ ମାଙ୍ଗାନିଜ ଖଣିର ହିସାବ ଦିଅ। ରାଜ୍ୟସଭାରେ ଲୋକପାଳ ବିଲ୍ ପାସ୍ ନେଇ ସନ୍ଦେହ, ନବୀନଙ୍କ ଲୋକାୟୁକ୍ତ, ବିରୋଧୀ କହିଲେ ଶୈତାନ ମୁହଁରେ ବେଦ ପାଠ। ଓଡ଼ିଶାରେ ଘୂର୍ଣ୍ଣିଝଡ଼ ପ୍ରଭାବ ଶୂନ୍ୟ, ଛୁଇଁଲା ତାମିଲନାଡୁ ଉପକୂଳ, କିଛି ସ୍ଥାନରେ ହୋଇପାରେ ବର୍ଷା। ପୁରୀ ବେଳାଭୂମିରେ ବେଆଇନ ନିର୍ମାଣ ପ୍ରସଙ୍ଗ, 2 ସପ୍ତାହ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ, ପ୍ରଶାସନର ନୀରବତା ନେଇ ପ୍ରଶ୍ନବାଚୀ। ରାତି ପାହିଲେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, 11 ଦିନ ଧରି କଂସଙ୍କ ରାଜୁତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏବଂ ବକ୍ସିଂ ଡେ ଟେଷ୍ଟ, ଅଷ୍ଟ୍ରେଲିଆଠାରୁ 122 ରନ୍ରେ ହାରିଲା ଟିମ୍ ଇଣ୍ଡିଆ, ଘରୋଇ ଦଳ 1-0 ଆଗୁଆ।